ଆଜିଠାରୁ ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 12,45,000 ଚାଷୀ ପାଇବେ ଟଙ୍କା। ପୁରୀରେ ଆଜି ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଜନାରେ ସରକାର ସହାୟତା ପାଇବାରୁ ଯୋଗ୍ୟ ବିବେଚିତ ହୋଇଥିବା ଚାଷୀଙ୍କ ତାଲିକା ପ୍ରକାଶ ପାଇବ। ତେବେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ର ପୁରୀରୁ କାଳିଆ ଯୋଜନାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ କରିବେ ଆରମ୍ଭ। ଆଜିଠାରୁ ସପ୍ତାହେ ବ୍ୟାପୀ ବନ୍ଦ ପାଳନ ପାଇଁ ଡାକରା ଦେଇଛି ନକ୍ସଲ। ଏହାକୁ ଦୃଷ୍ଟିରେ ରଖି 25ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 17ଟି ରୁଟ୍ରେ 25ଟି ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ମାଲକାନଗିରି ଜିଲ୍ଲା ବିଛିନ୍ନାଞ୍ଚଳ ସମେତ ଛତିଶଗଡ଼ର ସୁକମା ଜିଲ୍ଲା କୋଣ୍ଟା ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳରେ ନକ୍ସଲଙ୍କ ପକ୍ଷରୁ ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସୀମାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଶାନ୍ତ ହେଲା କେନ୍ଦ୍ରାପଡ଼ା। ଶାନ୍ତି ଫେରାଇ ଆଣିବା ପାଇଁ ବସିଥିବା ଶାନ୍ତି କମିଟି ବୈଠକ ସଫଳ ହୋଇଛି। ପରିସ୍ଥିତି ସୁଧୁରୁଥିବା ବେଳେ ସକାଳ 6ଟାରୁ କର୍ଫ୍ୟୁ ପ୍ରତ୍ୟାହାର କରାଯାଇଛି। ହେଲେ 144 ଧାରା ବଳବତ୍ତର ରହିବ। ଗତକାଲି ଦୁଇ ଗୋଷ୍ଠୀଙ୍କ ସହ ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ ଆଲୋଚନା କରିଥିଲେ। ନୂଆବର୍ଷ ଆରମ୍ଭରୁ କଂଗ୍ରେସକୁ ଘାରିଛି ଶନିଦଶା। ଗୋଟିଏ ପରେ ଗୋଟିଏ ଚଡ଼କ ପଡ଼ିବାରେ ଲାଗିଛି। ତା ସହ ବିବାଦ ପିଛା ଛାଡ଼ୁନି। ଗୋଟିଏ ପରେ ଗୋଟିଏ ଦୁଇ ଜଣ ବିଧାୟକ ଦଳ ଛାଡ଼ି ବିଜେଡିରେ ମିଶିବା ଦଳକୁ ଶକ୍ତ ଧକ୍କା ଦେଇଥିବା ବେଳେ ଏବେ ନୂଆ ମାମଲା କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଆଜି ଆସିବେ ରାହୁଲ, ଯିବେ ନିରଞ୍ଜନ। ଏକ ଠକେଇ ମାମଲାରେ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନିରଞ୍ଜନ ଓ ପୁଅ ଜ୍ୟୋତି ପଟ୍ଟନାୟକଙ୍କୁ ଆଜି ହାଜର ହେବା ପାଇଁ ଦିଲ୍ଲୀ ପୋଲିସ ସମନ ଜାରି କରିଛି। 69ତମ ସାଧାରଣତନ୍ତ୍ର ଦିବସ ପାଇଁ ସରିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଫାଇନାଲ ରିହର୍ସାଲ ଅନୁଷ୍ଠିତ ହୋଇଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଫାଇନାଲ ରିହର୍ସାଲ ପ୍ୟାରେଡ୍। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏଥିରେ 55ଟି ଗ୍ରୁପ୍ ପ୍ୟାରେଡ୍ରେ କରିବେ ଅଂଶଗ୍ରହଣ। କାଠଗଡ଼ାରେ ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ କାଳିଆ ଯୋଜନା। ଯୋଜନା ଆରମ୍ଭରୁ ବିବାଦ ଘେରରେ କାଳିଆ। ସେ ପାଣ୍ଠି ସଂଗ୍ରହ ହେଉ କି ନାମ ପଞ୍ଜୀକରଣ, ଏବେ ପୁଣି ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକି ଛିଡ଼ା ହେଲାଣି। ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ପ୍ରଦାନକୁ ବେଆଇନ ବୋଲି କୋର୍ଟରେ ମାମଲା ଦାଖଲ ହୋଇଛି, ଯାହାକୁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ଏଥିପାଇଁ ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, କୃଷି ସଚିବଙ୍କଠାରୁ ଅଦାଲତ ଜବାବ ତଲବ କରିଛନ୍ତି। ଏଥିସହିତ 4 ସପ୍ତାହ ମଧ୍ୟରେ କୋର୍ଟରେ ଉତ୍ତର ରଖିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ଥାନା ଜନଶକ୍ତି ନୋଡାଲ ଉଚ୍ଚ ବିଦ୍ୟାଳୟ ନିକଟରୁ ଛଅଟି ଅଫୁଟା ବୋମା ଜବତ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ବୋମାକୁ କରିଛି ଜବତ। ଏବେ ସବୁ ରାଜନେତା ଓଡ଼ିଶା ମୁହାଁ। ଆଜି ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ ରାଜଧାନୀ ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମ ଚଳଚଞ୍ଚଳ। ସଭାରେ ଯୋଗଦେଇ ନେତା ଓ ଦଳୀୟ କର୍ମୀଙ୍କୁ କରିବେ ସମ୍ବୋଧନ। ଏଥିସହ ବୁଦ୍ଧିଜୀବୀଙ୍କୁ ଭେଟି କରିବେ ଆଲୋଚନା।